ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତଙ୍କୁ very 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 happy new year. ମୁଁ ଠାକୁରଙ୍କୁ ଦର୍ଶନ କରେ, ତାପରେ ଯାଇକି ଆସିଲା ପରେ ସମସ୍ତଙ୍କୁ ଭଲରେ ୱିଶ୍ କରିବି। ମୁଁ ପ୍ରଥମେ ଯାଇ ଠାକୁରଙ୍କୁ ଦର୍ଶନ କରେ, ତାପରେ ଯାଇକିରି ଆଉ କେଉଁ କାମ। ତ ଯାଇକି ଘର ଠାକୁର ପୂଜା ସରିଲା, ତାପରେ ଯାଇ ଠାକୁର ଦର୍ଶନ କରିକି ଆସିଲୁ। ମୁଁ ତାପରେ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରୁଛି। ତାପରେ ଯେତିକି ଯାହା ସବୁ ହେବ, ତାପରେ ଆପଣ ଭିଡ଼ିଓ ଦେଖିବେ। ତ ନୂଆ ବର୍ଷର ନୂଆ ଦିନରେ ଆପଣମାନଙ୍କର ଦିନ ବହୁତ ଭଲରେ ଯାଉ। ଆପଣମାନଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆପଣଙ୍କ ପରିବାରକୁ, ଆପଣଙ୍କୁ, ମୋ ତରଫରୁ ଆଉ ମୋ ପରିବାର ତରଫରୁ। ଆପଣମାନେ ଆପଣଙ୍କ ଏଇ ବର୍ଷ ନୂଆ ବର୍ଷ ବହୁତ ଭଲରେ ବିତୁ, ଏଇଟା ବି ମୁଁ କାମନା କରିକି ଭିଡ଼ିଓଟା ଆରମ୍ଭ କରୁଛି। ଯାହାଙ୍କର ଯାହା ସବୁ ଇଚ୍ଛା ଅଛି, ଏଇ ବର୍ଷ ପୂର୍ଣ୍ଣ ହଉ ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ଠାକୁରଙ୍କୁ ଦର୍ଶନ କରନ୍ତୁ ସମସ୍ତେ ଯାଇକି। ମୁଁ ଦର୍ଶନ କରିଦେଇଛି, ଯିଏ ଦେଖିନାହାନ୍ତି ମୁଁ ଆଜି ଭିଡ଼ିଓରେ ସମସ୍ତଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଯିବା ଖାଇବା, ଭୋକ ହେଲାଣି, ନହେଲେ ଆଉ ଥରେ ଗ୍ୟାସ୍ ହେଇଯିବ ଯେ ମୋ ଜୀବନ ଛଟପଟ ହେଇଯିବି ମୁଁ। ଚାଲନ୍ତୁ ଯିବା ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ଭାଇର ଆଉ ଗୋଟେ ଦରକାର।
Happy new year, happy new year. Sai, happy new year କହିଦେ ସମସ୍ତଙ୍କୁ। ଘରେ ସମସ୍ତେ କହୁନ।
କହିଲା ପରା ସିଏ।
ଚାଲ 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 ଚାଲ, ଝିଅ ଚାଲ।
ଟିକେ ଆଡ଼େ ଦେଖରେ।
ଫଟୋ ଖିଚୁନି।
ଦୀପ
ଗୋବିନ୍ଦାୟ ନମଃ। ଆଜ୍ଞା, ଠିକ। ଓମ୍ କୃଷ୍ଣାୟ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ।
ପରେ ଜୋର ସେ ମାନୁ ବଳ ନାହିଁ ତୋର।
ଅଛି ଅଛି, ଚାଲ।
ଭିଡ଼ିଓ କରିପାରୁନି, ଏତେ ସମୟ ହେଲା କରୁଛି।
ହଉ, କରିଦେ କରିଦେ, ମୁଁ କରିବି ରେ।
ଧରିଦିଅନ୍ତୁ, ଆପଣ ଧରିଦିଅନ୍ତୁ। ଯା ଯା।
କଲେ ପଦାକୁ।
ଏଇ ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं।
ତ ସାଙ୍ଗମାନେ, ଏଠି ପକେଇଥିଲି ହ୍ୟାପି ନ୍ୟୁ ଇୟର୍ର ଇଏଟା, ୱେଲକମ୍ର ଝୋଟିଟା 2026ର। ଗାଈ ଆସି ଖରାପ କରିଦେଲେ, ଖାଇବାକୁ ଦେଲେ କହିକିରି ମହାରାଜା ଆମର ଏଇଠି ହେଲା। ଏଇଠି ବି କରିଥିଲି, ଏଇଠି ଲିଭି ହେଲାଣି, ଏଇଠି ଖଡ଼ିରେ ପକେଇଥିଲି। ଆଉ ଏମାନେ କ'ଣ ନେଇକି ଆସ ରେ? ଚାଲ, ମନ୍ଦିର ଯାଇକି ଆମ ଦର୍ଶନ କରିକି ଆସିଗଲୁ ଆମେ। ସୋ ସାଙ୍ଗମାନେ, ମନ୍ଦିର ଆସିଲା ପରେ ଖାଇବା ପିଇବା ସରିଲା, ବ୍ରେକଫାଷ୍ଟ ଚକୁଳି ଚିନି କରିଦେଲି, ଆଉ କିଛି ନାହିଁ। ଚଟଣିକୁ ବନେଇ ଭାବିଥିଲି, କିନ୍ତୁ ଏତେ ଜୋରେ ଭୋକ କି ଆଉ ପେସେନ୍ସ ନାହିଁ। ଆଉ ମହାରାଜା ବାହାରୁ ବାହାରୁ ଛାଡ଼ିକି ପଳେଇଲେ। ସମସ୍ତଙ୍କର ଚକୁଳି ଚିନି ଜଳଖିଆ ହେଇଗଲା। ଆଉ ସେପଟେ କାଲି ଆସିଥିଲେ ଯେଉଁ ପରିବା ସବୁ ନେଇକି ଆସିଛନ୍ତି, ସେଠି ଥୁଆ ହେଇଛି। ଆଉ ଏଇଠି ମୁଁ ଏବେ ରୋଷେଇ କରିସାରିଲିଣି, ଭାତ କରିସାରିଲିଣି, ଡାଲି ବସେଇ ଦେଇଛି, ଫୁଟେଇକି ବସେଇ ଦେଇଛି। ଆଉ ଏଇଠି ମସଲା ବନଉଛି। ରାଜମା ଦେଖନ୍ତୁ, ଏଠି ସିଝିବାକୁ ବସେଇଛି। ପରିବା ଫରିବା କଟାକଟି ସରିଲା, ବାଇଗଣ ଟିକେ ତାୱା ଭଜା ହେବ। ଆଜିର ଲଞ୍ଚରେ ମୁଁ ଭୁଲିଗଲି, ମୁଁ ଜିରା ରାଇସ୍ ବନେଇ ଭାବିଥିଲି, କିନ୍ତୁ ଭୁଲିଗଲି। ଜିରା ରାଇସ୍ ନ ବନେଇ ପ୍ଲେନ୍ ରାଇସ୍ ଆଉ ରାଜମା ଆଉ ଡାଲି ଆଉ ବାଇଗଣ ଫ୍ରାଏ। ଆଉ ଚାଲନ୍ତୁ, ଟିକେ ଅବିଙ୍କର ଫୋନ୍ ଆସୁଛି, ଟିକେ କଥା ହେଇଯାଏ। ସୋ କେଉଁଠି ଆମର ନୂଆ ବର୍ଷରେ ମୁଁ ବ୍ଲଗ୍ ବନେଇଥିଲି, ତାପରେ ଦେଖନ୍ତୁ କେଉଁଠି ଆସିକି ଏବେ ହେଲାଣି। ନୂଆ ବର୍ଷକୁ ଯାଇକି 5-6 ଦିନ ହେଲାଣି। ମୁଁ ବ୍ଲଗ୍ ଦେବାରେ ବହୁତ ବିଳମ୍ବ କରୁଛି। ତ ରାଜମା ଦେଖନ୍ତୁ, ଆଜି ବନେଇବା ରାଜମା। ମୁଁ ଯେମିତି କହିଲି ସିଝେଇକି ରଖିଦେଇଛି, ଚଣା ପକେଇ ସିଝେଇ ଦେଇଥିଲି। ତ ଏଥିରେ ଦେଖନ୍ତୁ ଜିରା, ତାପରେ ଟମାଟୋ, ପିଆଜ, ରସୁଣ, ଅଦା, ଗୋଟା ମସଲା ଏସବୁ ପକେଇ ବ୍ଲେଣ୍ଡ କରିଦେଇଥିଲି। ବ୍ଲେଣ୍ଡ କଲା ପରେ ଦେଖନ୍ତୁ, କଢ଼େଇରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଗୋଟା ମସଲା, ତାପରେ ଏସବୁ ଯେଉଁ ପେଷ୍ଟଟା ବନେଇଥିଲି ତାକୁ ଆଡ଼୍ କରିନେବା ଆଉ ଭଲ ଭାବେ ଟିକେ କଷିଦେବା। ତେଲ ଟିକେ ମୋତେ କମ୍ ଲାଗିଲା, ସେ ଲାଗି ଆଉ ଥରେ ପକେଇ ନେଲି, କାହିଁକିନା ରାଜମାର କ୍ୱାଣ୍ଟିଟି ମଧ୍ୟ ଟିକେ ଅଧିକ ଥିଲା। ଆକ୍ଚୁଆଲିରେ କହିବାକୁ ଗଲେ ରାଜମା ଆମ ଘରେ ଟିକେ ପସନ୍ଦ କରନ୍ତିନି, କିନ୍ତୁ ମୁଁ ଜାଣିଛି ଆଗକୁ ଆହୁରି ରେସିପି ଆଣିବି, ଯେଉଁଟାକି ରାଜମାରେ ଆମ ଘରେ ଯେମିତି ପସନ୍ଦ କରନ୍ତିନି, ଯିଏ ଯେମିତି ପସନ୍ଦ କରନ୍ତିନି, ସେଇ ରେସିପିଟା ବନେଇଲେ ଖାଇପାରିବେ ନ ଜାଣିକି, ସେମିତି ଗୋଟେ ଆଣିବି ରେସିପି। ତ ଏଇଠି ଦେଖନ୍ତୁ, ତାପରେ ସବୁ ଯେମିତି ଆମର ସ୍ପାଇସେସ୍, ଆମର ଶୁଖିଲା ମସଲା ଯେତିକ ସେସବୁ ପକେଇ ନେଲି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର ଏସବୁ ପକେଇକିନା ଅଳ୍ପ ଟିକେ ପାଣି ଦେଇକି ମସଲାଟାକୁ କଷିବା ଗୋଟେ 7ରୁ 8 ମିନିଟ୍। ଏଇଠି ଗୋଟେ କାମ କରିବେ, ଯେମିତି ଦେଖିଥିବେ ଆପଣମାନେ, ରାଜମା ଯେତେବେଳେ ବନାନ୍ତି ଆମେ, ସେବେ କ'ଣ ହୁଏ, ରାଜମାଟା ଗୋଟା ଗୋଟା ଦେଖାଯାଏ। ତ ରାଜମାଟା ଗୋଟା ଗୋଟା ନ ଦେଖାଯାଉ କହିକି ଆମର ଅଧା ସିଝା ଯେତେବେଳେ ରାଜମା ହେବ, ତାରୁ 2 ମୁଠା ରାଜମା ନେଇକି ବ୍ଲେଣ୍ଡ କରିକି ଏମିତି ପକାଇଦେବେ। ଆଉ ଥରେ ତାପରେ କ'ଣ କରିବେ, ଆଉ ଟିକେ ରାଜମା ନେଇକି କାଜୁ ପକେଇକି ବ୍ଲେଣ୍ଡ କରିକି ପକେଇ ନେବେ, ଯେମିତିକି ଆମର ଟେକ୍ସଚରଟା ଆମର କ୍ରିମି ଆସିବ ଆଉ ଟିକେ ଥିକ୍ ଆସିବ। ଯେମିତି ରାଜମାଟା ଅନାଏ ସେମିତି ଅନେଇବନି ଆଉ ବହୁତ ଭଲ ବି ଲାଗିବ। ତାପରେ ଗ୍ରେଭି ହିସାବରେ ମାନେ ପାଣି ଯେତିକି ଦରକାର ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଅଲରେଡ଼ି ତାହିଁରେ ରାଜମାରେ ସିଝାଇଲା ବେଳେ ପାଣି ଥିଲା, ସେଇଟା ହିଁ ପକେଇକି ମୁଁ 20 ମିନିଟ୍ରୁ 25 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଥିଲି। ରାଜମା ହେଇଯାଇଥିଲା ରେଡ଼ି। ତାପରେ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେଇଥିଲି। ତା ସହିତ ଏବେ ଦେଖନ୍ତୁ ବାଇଗଣ ତାୱା ଭଜା ବନେଇଦେଲି। ସୋ ସାଙ୍ଗମାନେ, ଏଠି ଆଜି ନୂଆ ବର୍ଷ ସ୍ପେଶାଲ ରାଜମା ଜିରା ରାଇସ୍ ବନେଇ ଭାବିଥିଲି, ଜିରା ରାଇସ୍ଟା ଭୁଲିଗଲି। ବାଇଗଣ ଫ୍ରାଏ ଆଉ କ'ଣ ଯେ ତଡ଼କା ବାଲା ରସୁଣ ତଡ଼କା ବାଲା ଡାଲି। ମହାରାଜା ଡାଲି ଖାଇନଥିବେ ପ୍ରାୟ।
ଖାଇସାରିଲିଣି, ଅଧା ହେଲା।
ହେଲା, ବହୁତ ଦିନ ହେଲା ଏମିତି ବସିକି ଆମେ କଥା ହଉନଥିଲୁ। ଆଗେ ବସିକିରି କେତେ ବସିକି ଗପ ମାରିବାର, ଏବେ ଆଉ କଥାବାର୍ତ୍ତା ନାହିଁ, ପୁରା ବନ୍ଦ, ପୁରା 2 ବର୍ଷ 3 ବର୍ଷ ହେଲା ବନ୍ଦ ନାହିଁ। ତ ଏବେ ନୂଆ ବର୍ଷରୁ ଆରମ୍ଭ କରିବା ବକବକଡ଼ା। ଆଉ କ'ଣ କହୁଥିଲି, ଆମର ଘରେ ଟିକେ ରାଜମାଟା ଟିକେ କିଏ ହେଲେ ପସନ୍ଦ କରୁନାହାନ୍ତି।
ବିଶେଷ କରି ମତେ ଇଚ୍ଛା ନାହିଁ।
ବିଶେଷ କରି ଝିଅକୁ ହେଲେ ଇଚ୍ଛା ନାହିଁ।
ଏତେ ଲମ୍ବା ଲମ୍ବା।
ବିଶେଷ କରି ମାଆଙ୍କୁ ହେଲେ ଇଚ୍ଛା ନାହିଁ।
ସେମିତି ଟେଷ୍ଟ ହିଁ ନାହିଁ ରାଜମା।
ଖାଲି ନର୍ଥ, ଅନେଷ୍ଟ ସ୍ପିକିଂ, ନର୍ଥ ସାଇଡ଼୍ରେ ଏକା ଲୋକମାନେ ପସନ୍ଦ କରୁଛନ୍ତି ରାଜମା।
ଆମର ଚଣା ତରକାରୀ ଯେତିକି ଟେଷ୍ଟ ହେବ, ସେ ଟେଷ୍ଟ।
ରାଜମାଟା ଆମର କେହି ଘରେ ପସନ୍ଦ କରୁନାହାନ୍ତି। ରାଜମା କ'ଣ କରିବା, ଅଣା ହେଇଛି ତ କରାହେଉଛି। କଢ଼େଇଟି ମୁଁ ପୁରା ବନେଇଛି ଆଉଥରେ, ଏଡ଼େ ବଡ଼ କଢ଼େଇରେ ଆଉଥରେ କଢ଼େଇଟି କାଲି ଯିଏ ଯାଇ ହେବ ପୁରା।
ଟିକେ ଟିକେ ବନାବ।
ନା, ଆଜି ବନେଇଥିଲି, ଆଉ ବନେଇବାନି, ଟିକେ ଟିକେ ବନେଇବା ଯେ କାଲି ଯାଇ ତ ଯିବ ଏଇଟା ଏବେ।
ତମେ ଦି ଭଉଣୀ ଖାଇଦିଅ ଆଗେ।
ତ ଏବେ ଯିବୁ ଖାଇବୁ ଆମେ।
ବେଶୀ ବେଶୀ ଖାଇଦିଅ।
ଓହୋ, ଆମେ ଦି ଭଉଣୀ ଖାଇଦେବୁ କଣ?
ମୁଁ କଣ କମ୍ ଖାଇଛି କି? ଏତିକି ଦେଇଛ, ଏଇଟା ପୁରା ଫୁଲ ଭାଇ ପଡ଼ିଲାଣି, ଟିକେ ଆହୁରି ଅଛି। ତମ ଦେହ ରେଞ୍ଜରେ ଖାଇଲେ ସରିବ। ତମେ ଶୁଣିଲା ଏତିକି ଭାତ ନେବ, ଏତିକି ତରକାରୀ ନେବ, ସରିବ କୁଆଡ଼େ?
ହଁ, ମୁଁ ଏତେ ଟିକେ ଭାତ, ଏତେ ଟିକେ ତରକାରୀ ସୁଙ୍ଗିରିଆ ଦେହଟା ଏତେ ହେଇଯାଇଛି ଆଉ।
ଦେହଟା ହେବାଟା ଅଲଗା, ଏଇଟା ଅଲଗା ଖାଇବାଟା। ଆମକୁ କେତେ ଖାଇଲେ ମୁଁ ମୁଠା ନାହିଁ।
ହେଲା ସାଙ୍ଗମାନେ, ନୂଆ ବର୍ଷର ଶୁଭେଚ୍ଛା ଜଣେଇ ନାହାନ୍ତି ଆଜ୍ଞା। ଆଜ୍ଞା, ଜଣାନ୍ତୁ।
Happy new year.
ପାପା, ଆଉ ଗୋଟେ ଗେମ୍ ଇଣ୍ଟର କରିଦେ।
ହଉ।
ନାଇଁ ନାଇଁ, ତୁ ମାଡ଼ ଗଣ୍ଡେ ଖାଉଛୁ।
ହଉ, ଯା। ହଉ, ଯା।
ଗେଲୁ ବାବା, ଆମେ ଏମିତି କରନ୍ତି।
କରିଆନି, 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 ଆଉ କରନା। ହଉ ହଉ।
କ'ଣ କହୁଥିଲି? ହଁ, କ'ଣ କହୁଥିଲି? ନୂଆ ବର୍ଷର ଶୁଭେଚ୍ଛା ଶୁଭକାମନା ପୁଣି ଥରେ ଆପଣମାନଙ୍କୁ। ଆଉ ସମସ୍ତ ମନ୍ଦିରରେ ଧୀରେ ଧୀରେ କହିଲେ happy new year, happy new year.
ନା ନା, କରନା, ମଙ୍କି ବାଲା କରନା, ଯା।
ଗୋଟେ କୋଉଟା ହେଲେ ଗୋଟେ ଏକା କରେ।
ଯା ନା, କରନା, କରିଦେଇଛି ସେ ଗୋଟେ କାହିଁ କରିବ, କରନା ରେ।
ଯୋଉଟା କରୁଛୁ କରୁଛୁ, ଆଉ କରେ ନା।
ପୁରା ଢାଳିକିରି ଖାଉଛି ଡାଲି ଭଳିଆ।
ଦେଖାଯାଉନି, ଦେଖିବାକୁ ଚାହୁଁଛନ୍ତି, ଦେଖେଇ ଦଉଛି।
ଗୋଳେଇକିରି ଖାଉଛି ଭାତରେ।
ହଁ, ତାର ଭାତରେ ଏକା ଗୋଳେଇ ଖାଆନ୍ତି ରାଜମା ଭାତ।
ହଉ।
ପିଆଜ କାଟିକି ଦେବି କି?
ନା ନା।
କହିଲେ ସ୍ଲାଇସ୍ କରି କାଟିକି ଦେଇଦେବି।
ପିଆଜ ଖାଇବାନି।
ପିଆଜ ପଡ଼ୁଛି ତରକାରୀ, ପିଆଜ ଖାଇବାନି।
ସେଇଟା ଅଲଗା, ଖାଇଲେ ଭଲ।
ପାଟି ସ୍ମେଲ୍ ହବ।
ହଁ।
ऐसा क्या, କାଲି ଖାଇକି ଆଇଛନ୍ତି। ହଁ, ଭଞ୍ଜନଗର ପିଆଜ କ'ଣ ଖାଇଥିଲେ ଆଜ୍ଞା? ସବୁ ଖାଇକିରି ପୁରା ନ୍ୟୁ ଇୟର୍ର ତାଙ୍କର 31st celebrate କରିକି ଆସିଥିଲେ ହେଲା ବୁଲିକିରି।
ଓକେ।
2025ର ପୁରା ଲାଷ୍ଟ 2-3 ଡେଜ୍ ସାଙ୍ଗମାନଙ୍କ ସହିତ ଏନ୍ଜୟ କରି ଆସିଛନ୍ତି ଆମ ମହାରାଜା। ନାଇଁ, ଏଥର ଦୁଇଟା ଟ୍ରିପ୍ ପକେଇଥିଲେ, ଗୋଟେ ହାଇଦ୍ରାବାଦ, ଗୋଟେ ସମ୍ବଲପୁର। ଆଉ ଏ ବର୍ଷ ଲାଷ୍ଟ କ'ଣ କ'ଣ ପଡ଼ିବ। ଆଉ ଗୋଟେ କାଳିଆ ପାଖକୁ ଗୋଟେ ଟ୍ରିପ୍ ପକେଇବା।
ଏବେ ପକା।
ଆଉ ଗୋଟେ କାଳିଆ ପାଖକୁ ଯାଇକିରି ଏବେ ତ ନୂଆ ବର୍ଷରେ ଯିବାନି, ଭୁଲ ରହିଲେ।
ବହୁତ ଭିଡ଼।
ସେଇଠି ଚିପିକିରି କିଏ ପିଲାଟା ପେଶିଦେ ସେଠି।
ସୁବିଧା ଦେଖିଛି ରାତିରେ।
ହେଲା, ଚାଲନ୍ତୁ, ନୂଆ ବର୍ଷର ନୂଆ ଦିନରେ ନୂଆ ନୂଆ କଥା ହେଇଗଲା, ଶୁଭାରମ୍ଭ ହେଇଗଲା। ମା ନାହାନ୍ତି, ଆରଥର ମା ଥିଲେ, ଭାଣିଜୀ ଥିଲେ, ଆସିଥିଲେ। ମା ଏଥର ଆସିଥାନ୍ତେ ଯେ ଯିବା ଆସିବା କରିବା ବିଜାର ହେଇଯାଉଛନ୍ତି, କାହିଁକିନା ଭାଣିଜୀଙ୍କର ବାହାଘର ଅଛି ଆଗକୁ, ଆଉ ବାସ୍ 20ଟା ଦିନ ରହିଲା। ସେଇ ଲାଗି ବାସ୍ 20 ଦିନ ଦେଖୁ ଦେଖୁ କୁଆଡ଼େ ପଳେଇବ। ତାପରେ ମଝିରେ ତୋରାଣି ପିଇବାକୁ ଡାକି ମଝିରେ ଏବେ କୋଉଦିନ ବାର ଭଲ ବାର ଦେଖି ନନଭେଜ୍ ଫନଭେଜ୍ ଟିକେ କରିବା।
ଆଜି ଯାଇ ଡାକିଦା, ତା ସେ ସପ୍ତାହରେ ପଳାଇବ, ନେକ୍ସଟ ମାସ ଆଉ ଆଇବ ନା।
ହଁ, ଆଉ କେତେ ଦିନ ହେଇଗଲା ପରେ ତାଙ୍କ ଘରୁ ବାହାରିବେନି, ତାଙ୍କେ ଟିକେ ସ୍କିନ୍ କେୟାର କରିବେ ବି ନା କରିବା, ସେଥିଲାଗି ନନଭେଜ୍ ଟିକେ ବାର ଦେଖିକିରି ଡାକିଦା ଆଉ ହେଲା। ଚାଲନ୍ତୁ, ଆଉ ଏଥର ଆରଥର ମାଣିଜନ ଥିଲେ, ଏଥର ସୋନାଲି ଅଛି। ଆରଥର ରୋଜା ହେରିକା ଆସିଥିଲେ ମଧ୍ୟ, ରାତିକି ସନ୍ଧ୍ୟାବେଳୁ ଆସିଥିଲେ। ତ ରୋଜା ଆସିବେନି, ତାଙ୍କର ନୂଆ ଭାଉଜ ଆସିଛନ୍ତି ଯେଉଁ ବାହା ହେଇଛନ୍ତି, ତାଙ୍କର ଆଜି ବର୍ଥଡ଼େ ସେଲିବ୍ରେସନ୍ ହେବ। ତ ସେ କହିଲେ ନାଇଁ ଆସିବିନି, ଆସ୍ତା ନା ନୂଆ ବର୍ଥଡ଼େ, ନୂଆ ଭାଉଜଙ୍କ ବର୍ଥଡ଼େ ସେଲିବ୍ରେସନ୍ କରିବେ ଘରେ। ଆଉ कोई बात नहीं, कोई बात नहीं। ଆମର ରାତିକି, ଆମର ସନ୍ଧ୍ୟାବେଳୁ ହେବ କ'ଣ ଯେ ପିଜା ପାର୍ଟି, ଆମର ପିଜା ପାର୍ଟି।
ପିଜା ପାର୍ଟି।
କୋଲ୍ଡ ଡ୍ରିଙ୍କ ଛାଡ଼ି ଦଉ, ମୋର ତ ଏବେ ଯାଏଁ ତଣ୍ଟି ଖୋଲିନି ଆହୁରି। ଚାଲନ୍ତୁ ଚାଲନ୍ତୁ, ମମିଙ୍କ ଟିକେ କଲ୍ ଆଇଲାଣି, କଥା ହେଇଯାଏ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିଗଲାଣି ସନ୍ଧ୍ୟାର 5ଟା, କିନ୍ତୁ କୁଆଡ଼େ ଆଉ ବୁଲିବାକୁ ଯାଉ, ଘରେ ହିଁ ବସିଛୁ। ସେ ତାର ବସିଛି, ଶୋଇକି ଉଠିଲା ଏବେ ହେଲା। ଚା ବସେଇଛି ଦୁଇ ଜଣଙ୍କ ପାଇଁ, ଅଦା ଟିକେ ପକେଇକି ଚା ବସିଛି। ଏଇଟା ଏତିକି ପୁରା ଦେଖନ୍ତୁ ଅନଉଛି ପୁରା ରାଜମା। କେହି ଖାଇଲେନି, ତାର ମୋର ଆଙ୍କେ ଟିକେ ଖାଇଲେ, ଆଉ କିଏ ଖାଇବ? ଏତେ ସାରା ମୁଁ ରୋଷେଇ କଲେ ଆଉ କିଏ ଖାଇବ? ଗୋଟେ ସାଥିରେ ଲାଗୁଛି ଗ୍ରେଭି ତରକାରୀ କାଲି ଯାଇ ରହିବ, କାଲି ମଧ୍ୟ ମୁଁ ଖାଇବି, ହେଲା ଚଳିବ। ରାଜମା ତାଙ୍କେ ଯେମିତି ଏକ୍ସପ୍ରେସନ୍ ଦେଉଥିଲେ, ମୁଁ ଲାଗିଲା କି ମୋତେ ଟେଷ୍ଟ ହିଁ ହେଇନି। ଟେଷ୍ଟ ବଢ଼ିଆ ହେଇଛି, ଆକ୍ଚୁଆଲି କହିବାକୁ ଗଲେ ଟେଷ୍ଟ ଭଲ ହେଇଛି। ରାଜମା କାହାକୁ ପସନ୍ଦ ନାହିଁ ଘରେ, ତ ବାଟିକି ଆହୁରି ପକେଇବା ଲାଗି ଯେଉଁ ରାଜମାଟା ଅନା ଏମିତି ରାଜମା ସେମିତି ନ ନେଇ ପୁରା ଥିକ୍ ହେଇକି ରହିଛି ଗ୍ରେଭି। ଆଉ ଏଥିରେ ତ ଭାତ ଅଛି, ଡାଲି ଅଛି, ଖାଲି ପରଟା ଟିକେ ବନିବ ହେଲା। ଆଉ କ'ଣ, ଦୁଇ ପିଲା ଯାକ ପଳେଇଛନ୍ତି ଆଉ ବୁଲିବାକୁ। ବୁଲିକି ଆସିକି ସେ ତ ସେପଟକୁ ଆସିଲା ବେଳକୁ ପିଜା ନେଇକି ଆସିବେ ଆଉ ପନିର ନେଇକି ଆସିବେ। ରାତି ପନିର ହେବ ଆଉ ପରଟା ହେବ ହେଲା। ଦୁଷ୍ଟର ଡିମାଣ୍ଡରେ ଏବେ ଏତିକି ହେବ। ଆଉ ଏଥିରେ ମୋତେ ରାନ୍ଧିବାକୁ ଆଉ ଇଚ୍ଛା ନାହିଁ। ମୁଁ ରୋଷେଇ ଖରାବେଳିଆ ବସି ବସି ରୋଷେଇ କରି କରି ମୋତେ ହେଇଯାଇଛି, ମୋତେ ଏବେ ରାନ୍ଧିବାକୁ ଇଚ୍ଛା ନାହିଁ। ମୁଁ ଆସି ସେ ଡ୍ରେସ୍ଟା ଖା ପିଆ କରିଦେଲି ଯେମିତି, ଡ୍ରେସ୍ଟା ଚେଞ୍ଜ କରିକି ନାଇଟିକି ଆସିଲି ହେଲା। ଆଉ ଫଟୋ ଫଟୋ କ୍ଲିକ୍ ନାହିଁ। ମୁଁ ଭାବିଥିଲି ରିଲ୍ ଖଣ୍ଡେ ସୁଟ୍ କରିକି କହିକି, ମୁଡ୍ ନାହିଁ ଆଉ କରିବା ପରା, ରିଲ୍ ସୁଟ୍ କରିବା ପରା। ହେଲା, ଗ୍ୟାସ୍ ସ୍ମେଲ୍ ହେଉଛି ଲୋ। କ'ଣ ହେଲା ଦେଖନ୍ତୁ, ଗୋଟେ ହେଇଛି, ଏଇଟା ଅଛି, ଏଇଟା ଅଛି, ଏଇଟା ଦେଖନ୍ତୁ ଭାଙ୍ଗିଗଲା। ଆକ୍ଚୁଆଲି ଏଇଟା ଖରାପ ହେଇଯାଇଥିଲା, ସାଇର ବର୍ଥଡ଼େ ପରଠୁ ଖରାପ ହେଇଥିଲା। ଯେଉଁ ଅଗଷ୍ଟ ମାସରେ ଯେଉଁ ବର୍ଥଡ଼େ ହେଲା ସେଲିବ୍ରେସନ୍, ଏଇଠି ଏ ସାଇଡ଼୍ଟାରେ ବିରିୟାନୀ ବସିଥିଲା।
ତା ପରଦିନଠୁ ଆଉ ଏଇଟା ଜଳିଲାନି ଜଳିଲାନି। ତାପରେ ମୁଁ ଜଳିଲାନି ତ ହଉ ଠିକ୍ ଅଛି, ଆଉ ଜଳୁନଥିଲି ମଧ୍ୟ ଅଗଷ୍ଟ ମାସରୁ। ଏବେ ସେ କ'ଣ ହେଲା, ଏବେ 3 ଦିନ 4 ଦିନ ତଳେ ସେ ସିଧା ଡାଇରେକ୍ଟ ଉପୁଡ଼ିଗଲା ତାର ଇଏ ସହିତ। ମୁଁ ନେଇ ରଖିଛି, ଦେଖିବା ଯେ ଏଇଠୁ ଗ୍ୟାସ୍ ଲିକ୍ ହେଉଛି ନା କୋଉପଟୁ ହେଉଛି, ମୋତେ ଜଣା ହିଁ ପଡ଼ୁନି। ମାନେ ବାସ୍ନା ହେଉଛି, ଥଣ୍ଡାକୁ ମଧ୍ୟ ସେ ଷ୍ଟ୍ରଙ୍ଗ ସ୍ମେଲ୍ଟା ପଳାଉଛି ହେଲା। ଆଜି ବହୁତ ସାରା କଥା ଆପଣମାନଙ୍କ ସହିତ ଖାଲି କଥା ହେଉଛି। ଆଗେ ଯେମିତି ବସିକି କଥା ହେବାର ସେମିତି ହିଁ କଥା ହେଉଛି। ଆଉ କ'ଣ, ଆଉ ଚା ପିଇବା ଚାଲନ୍ତୁ, ଆସନ୍ତୁ ମିଶିକି ଚା ପିଇବା। ବର୍ଷର ନୂଆ ବର୍ଷରେ କପ୍ଟି ଲେଖେ ଚା ହଉ, ମୋ ସହିତ ଧରିକି ବସନ୍ତୁ, ଚା କପ୍ଟି ମୋ ସହିତ ଆସି ବସି ପିଅନ୍ତୁ। ଚାଲ ଚାଲନ୍ତୁ। ଏ କାହିଁକି? ଓ ମାଇ ଗଡ୍, ଏଇଥିରୁ ଦୁଷ୍ଟ ଖାଇବନି, ଆଉ ଦୁଷ୍ଟର ମାସେ ଖାଇବନି, ଆଉ ଦୁଷ୍ଟର ଭାଇ ଖାଇବନି, ବାକି ଖାଲି ଦୁଷ୍ଟର ମାମା ଖାଇବ କହିଲେ କ'ଣ ତମ ନାଟକ କରୁଛ? ଆସନ୍ତୁ, କିଏ ଖାଇବେ ସାଙ୍ଗମାନେ ସନ୍ଧ୍ୟାରେ? ଇଏ କହୁନୁ, ଚିଲି ଫ୍ଲେକ୍ସଟା ପକଉନୁ। ଚିଲି ଫ୍ଲେକ୍ସ ଦେଇନି କି? ତାଙ୍କ ନରଟା ପକା ନା ଆମର ପକେଇଦେ। ଅରେଗାନୋ ଚିଲି ଫ୍ଲେକ୍ସଟା ପକେଇଦେ ଆମର ତାରେ।
ମସଲା।
ହଁ, ମସାଲା ତୁ ପକା ନା ବାବା। ଏ ସ୍କୁଲର ପେନସିଲ୍ ଯେ ଶୁଣୁନୁ ସାୟୁ, ଦେ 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 କହି ଦେ ଦେ ଦେ। ଆରେ ସାୟୁ, ହଁ ଦେଇଦି। ଶୁଣୁନୁ ସାୟୁ, ସେ କ'ଣ କହୁଥିଲି, ସ୍କୁଲର ସବୁ ଯାକ ହୋମୱାର୍କ କରିଦେଲୁ? କାଲି ସ୍କୁଲ ଖୋଲିବ ହେଲା, ଆଉ କାନ୍ଦୁନୁ ସ୍କୁଲ ନ ଯିବା ପାଇଁ। ହଁ, ଏଇଟା ତ ମୁହଁ।
ଏଇଟା ତୁ।
ଏଇଟା ଦିଦି। ହଁ, ding dong bell, pussy's in the well, who put her in? Little Tommy Thin. Who pulled her out? Little Johnny Stout. Stout lo.
Stout.
What a naughty boy was that to drop poor pussy cat. ଇଏ ପଛରେ ଗୀତ ଗାଇଦେଲା, ହେଇଗଲା। ଦେଖ ତାର। ହଁ, ୟେସ୍ ସାର୍, ୟେସ୍ ସାର୍ କହୁନୁ। Three bag, three bags full, one. ତାପରେ ସାୟୁର ସହିତ ଟିକେ ପାଠ ପଢ଼ାପଢ଼ି ହେଇସାରିଲା ପରେ ସେ ତାର ଧରିକି ଆସିଯାଇଥିଲା ବୁକ୍। ଯେମିତିକି ତାକୁ ମୁଡ଼୍ ହେଇଗଲେ ସେ ଆସିଯାଏ ପାଠ ପଢ଼ିବା ପାଇଁ ଏମିତି। ତ ଏବେ ସିମ୍ପଲ୍ ଦେଖନ୍ତୁ, ରାଜମା ଥିଲା ସକାଳର, ତ ମୁଁ ଭାବିଲି କି ଚାଲ ତା ସହିତ ପନିର ପରଟା ବନେଇବା। ପନିର ଦେଖନ୍ତୁ, ମୁଁ ଏଇଠି ପାଖାପାଖି ପାଇ ନେଇଛି, ମାନେ 300 ଗ୍ରାମ ପନିର। ସେଥିରେ ଗୋଟେ ସିଝା ଆଳୁ, ଆଉ ତାପରେ କଟା ପିଆଜ, ତାପରେ ଯେତିକି ବେସିକ୍ ମସଲା, ଯେମିତିକି କଞ୍ଚା ଲଙ୍କା ଆଡ଼୍ କରିବେ, ଧନିଆ ପତ୍ର ଆଡ଼୍ କରିବେ, ତାପରେ ବେସିକ୍ ମସଲା ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଗରମ ମସଲା ଦେଇକି ଭଲ ଭାବେ ମ୍ୟାସ୍ କରିଦେବେ ହାତରେ। ତାପରେ ଯେମିତି ଆମେ ପରଟା ବନାନ୍ତି ସେମିତି ଷ୍ଟଫିଂ ଦେଇଦେବେ। ଆମ ପିଲାର ମଉସା ଆସିକି ଆମ ପିଲାକୁ କ୍ଲାସ୍ ନେଉଛନ୍ତି, କାହିଁକିନା ଏକ୍ଜାମ୍ରେ କମ୍ ମାର୍କ ଆଣିଛି ଗୋଟେ ଦୁଇଟାରେ, କେତେଟାରେ, ଦୁଇଟାରେ, ସେଥିଲାଗି ଦୁଷ୍ଟ ଏବେ ଡରି ଯାଇଥିବ। ରୋଶନ ଆସିଲେ ମାନେ ଦୁଷ୍ଟୁ ଡରିଯାଏ ହେଲା, ତାକୁ ଟିକେ ପଚରା ପଚରି କରିଦିଅନ୍ତି କହି ଡରିଯାଏ। ତ ତାର ଏବେ ଟିକେ ଏକ୍ଜାମ୍ ଚାଲିଥିଲା। ଆକ୍ଚୁଆଲି ତାର ମ୍ୟାଥ୍ ଆଉ କମ୍ପ୍ୟୁଟରରେ କମ୍ ଆସିଯାଇଥିଲା ମାର୍କ। ତ ତୋର କ'ଣ ପାଇଁ କମ୍ ଆସିଲା, ବାକି ପିଲାମାନଙ୍କର କ'ଣ ପାଇଁ ଅଧିକ ଆସିଲା କହିକି ତା ସହିତ ଲାଗିଯାଇଥିଲେ ରୋଶନ। ତ ସେ ଡରିକିରି ସେଇଟା ଡିସ୍କସନ୍ ଚାଲିଥିଲା। ତ ଦେଖନ୍ତୁ, ଯେମିତି ଷ୍ଟଫିଂ ଦେଇକିରି ଗୋଟେ ଗୋଲ ପରଟା ବନେଇଥିଲି, ଆଉ ବାକି ସବୁ ଚାରିକଣିଆ ପରଟା ବନେଇ ଦେଇଥିଲି। କେତେଟା ଗୋଲ, କେତେଟା ଚାରିକଣିଆ ସବୁ ଏମିତି ବନେଇଥିଲି। ଆଉ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଥିଲା ପନିର ପରଟା। ପନିର ପରଟା ସହିତ ରାଜମା ବହୁତ ଭଲ ଥିଲା। ତ ସେଇଟା ହିଁ ରାତିରେ ଆମର ଡିନରରେ ଥିଲା ଆଜି ଖା ପିଅ। କିନ୍ତୁ ମୁଁ ଖରାବେଳର ଭାତ ଥିଲା, ସେଇଟା ରହିଲେ ଥଣ୍ଡା ହେଲେ କିଏ ଖାଇବ କହି ମୁଁ ଭାତ ଖାଇଥିଲି। ଏଇଟା ଅଭିଙ୍କ ପାଇଁ ଦେଖନ୍ତୁ ସର୍ଭ କରିଛି ପରଟା, ତା ସହିତ କଞ୍ଚା ପିଆଜ, ସରି, ହଁ, କଞ୍ଚା ପିଆଜ ଆଉ ରାଜମା, ତା ସହିତ କଞ୍ଚା ଲଙ୍କା। ଚାଲନ୍ତୁ ସମସ୍ତେ ମିଶିକି ଖାଇଦେବା ପରଟା ସହିତ ରାଜମା। ସାଙ୍ଗମାନେ, ପିଲାଟା ପଳଉଛି ରେ, ମୁଁ କାନ୍ଦ କାନ୍ଦ ବାହାରି ପଡ଼ୁଥିଲା ତ। ତାକୁ ଆଉ 2 ମିନିଟ୍ ରଖିକି ଦେଖି କାନ୍ଦିଏ।
ଚାଲ ଚାଲ ଚାଲ, ବାଏ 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 ସମସ୍ତେ ବାଏ। ଆଗେ କରିଦିଆ। ଆସୁଛି ହେଲା।
ମୋତେ କଲୁନି ତ।
ହଉ।
ଡକ୍ଟର ପାଖକୁ ଯିବୁ, ଡକ୍ଟର ପାଖକୁ ଯିବୁ। ଡକ୍ଟର ପାଖକୁ ଗଲେ ଇଞ୍ଜେକ୍ସନ ଦେବା ପାଇଁ ପଡ଼ିବ।
ଯୋଉ ରେ ଯା।
ଏ ଜ୍ୟାକେଟଟା ପିନ୍ଧିକି ଚାଲ। ସୋ ଏଇ ବର୍ଷ କେହି ବି ଆସିନାହାନ୍ତି, ସୋନାଲି ଥିଲା। ଏଥର ଟିକେ ନୂଆ ବର୍ଷ ଭଳି ଲାଗିଲା ମଧ୍ୟ। ବେଳେବେଳେ କିଏ ନଥିଲେ ନୂଆ ବର୍ଷ ଭଳି ଲାଗେନି ମଧ୍ୟ। ଆରଥର ଭାଣିଜୀମାନେ ଥିଲେ, ରୋଜା ଆସିଥିଲା, ତ ବହୁତ ଧୁମ୍ ଆର ବର୍ଷ 2025ଟା ବିତିଥିଲା। କିନ୍ତୁ ଏଇ ବର୍ଷଟା ମଧ୍ୟ କିଛି କମ୍ ବିତିନି, ବହୁତ ଭଲ ଲାଗିଲା। ଏଇ ବର୍ଷର ମଧ୍ୟ 2026 ମଧ୍ୟ ଷ୍ଟାର୍ଟିଂଟା ହିଁ ବହୁତ ଭଲରେ ବିତିଲା। ବାକି ଆପଣମାନଙ୍କ 2025 କେମିତି, ସରି, 26ର ନୂଆ ବର୍ଷ କେମିତି ଲାଗି ବିତିଲା କହିବେ। ଫାର୍ଷ୍ଟ ଡେ ମାନେ 2026ର ଫାର୍ଷ୍ଟ ଡେ କେମିତି ବିତିଲା କହିବେ। ଆଉ ମୋର ତ କେମିତି ବିତିଲା ଆପଣମାନଙ୍କ ସହିତ ସେୟାର କଲି। ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବା। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ଭିଡ଼ିଓ କେମିତି ଲାଗିଲା। ରହିଲି, bye, love you, take care.